ହାତଗୋଡ଼ ବାନ୍ଧି ଡକାୟତି କରୁଥିବା ଏକ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏହି ଗ୍ୟାଙ୍ଗର 3 ଜଣ ଡକାୟତଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। 35 ଗ୍ରାମ ସୁନା, ମୋବାଇଲ, 2ଟି ବାଇକ୍ ଓ ମାରଣାସ୍ତ୍ର ପୋଲିସ ଜବତ କରିଛି। ଡକାୟତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଫେରାର ରହିଥିବା ସୂଚନା ମିଳିଛି। ଏମାନଙ୍କ ବିରୋଧରେ 10ରୁ ଅଧିକ ଡକାୟତି ମାମଲା ରହିଛି। ନିକଟରେ ରାଜଧାନୀର ଚନ୍ଦକା ଅଞ୍ଚଳରେ ଡକାୟତି କରି ଫେରାର ରହିଥିଲେ ଏମାନେ। ବାରଙ୍ଗ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ଏକାଧିକ ଡକାୟତି ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଛି। ବିଭିନ୍ନ ଡକାୟତି ମାମଲାକୁ ଆଧାର କରି ପୋଲିସ ଏ ଗ୍ୟାଙ୍ଗ ସମ୍ପର୍କରେ ସୂଚନା ପାଇଥିଲା। ଏ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଏବେ ପୋଲିସ ଖୋଜୁଛି।
ଚନ୍ଦକାରେ ଯେଉଁ କେସ୍ ହେଇଥିଲା, ସିରିଜ୍ ଡକାୟତି କେସ୍ ହେଇଥିଲା, ସେଥିରେ ଇନଭେଷ୍ଟିଗେସନ୍ ଚନ୍ଦକା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ କରୁଥିଲେ ଏବଂ 3 ଜଣ ଆନ୍ତରାଜ୍ୟ ଆନ୍ତଃଜିଲ୍ଲା ଡକାୟତକୁ ଧରାହେଇଛି। ତାଙ୍କ ଗ୍ୟାଙ୍ଗ ମେମ୍ବରରେ ଅନ୍ୟମାନେ ବି ଅଛନ୍ତି ଆଉ ସେମାନଙ୍କର ବିଶେଷତଃ ଯେଉଁଟା ଭଦ୍ରକ, ଯାଜପୁର ଏରିଆରୁ ଧରାହେଇଛି। ସେମାନେ ଭୁବନେଶ୍ୱର ସହିତ କଟକ ଏବଂ ଯାଜପୁର ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କେସ୍ରେ ଲିପ୍ତ ଅଛନ୍ତି ବୋଲିକରି ବର୍ତ୍ତମାନ ଜଣାପଡ଼ୁଛି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ଏବଂ ପୋଲିସ ଷ୍ଟେସନମାନଙ୍କୁ ବର୍ତ୍ତମାନ ଇନଫର୍ମ ବି କରାହେଇଛି। ତାଙ୍କଠୁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, 2ଟା ମୋଟରସାଇକେଲ, କିଛି ସୁନା ଅଳଙ୍କାର ଏବଂ ମାରଣାସ୍ତ୍ର କିଛି ଜବତ କରାହେଇଛି।